ବୋଲେ ଆରେ ଜନ୍ମ ଲେଡିଜ ହେମି କହେମି, ଫିର ସୁନ୍ଦର ଲାଗବା ତମକୁ।
ଆଚ୍ଛା, କେଉଁ କେଉଁ ଜନ୍ମ?
ବାସ୍।
ନା, କିଛି କହିବା ପୂର୍ବରୁ ଆମେ ଏତକ କହିବା କଥା ଆଜ୍ଞା, ଏଇ କବି କିଏ? କିଛି କାବ୍ୟର ଗୀତା ଭାଗବତ ଯାହା ବି ଗାଇବ, କିଏ ଲେଖିଥିଲେ ବୋଲି ଆମେ ଜାଣିବା କଥା।
ଆଜ୍ଞା। ଆଜ୍ଞା, କବି ମାନଙ୍କର।
ଠିକ ସେହିପରି ମୋ ମା ମାନେ, ଭାଇ ଭଉଣୀ ମାନେ, ହିନ୍ଦୀ ଭାଷାରେ ଗୋସ୍ୱାମୀ ତୁଳସୀଦାସ ଲେଖିଛନ୍ତି।
କଣ ଲେଖିଛନ୍ତି?
ବାସ୍।
କି କେତେ ଜନ୍ମ, କେଉଁ କେଉଁ ଜନ୍ମ।
ଆଚ୍ଛା।
ନୁହେଁ?
ହଁ।
ସାମାନ୍ୟ କଥା ନୁହେଁ ଏଇଟା। ବାପା, କେଉଁ କେଉଁ ଜନ୍ମ ନେଲା ପରେ ମଣିଷ ଜନ୍ମ ମିଳେ।
ଆଚ୍ଛା।
ଧନମାଲି ଗୋଟେ ଗୋଟେ ନାମକୁ ଆମେ ଲେଖିବା।
ହଁ ଆଜ୍ଞା।
84 ଲକ୍ଷ ଜମି ମୋ ଭାଇ, ଟିକେ ଧ୍ୟାନ ଦେଇ ଶୁଣିବେ।
ହଁ। ବାସ୍।
ଏ ବାପା, 20 ଲାଖ ତବ ସ୍ଥାବର ଜାନମ।
ହଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୈବ ଲାଖ ତବ ଜଳଚର ଜୀବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
11 ଲାଖ ଜୀବ କୂର୍ମି ଗଣ ଗାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
10 ଲାଖ ଜୀବ ବନ ବତାବେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
30 ଲାଖ ଜୀବ ପଶୁ ଜନ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
4 ଲାଖ ଜୀବ ବାନର କହାଇ। 4 ଲାଖ ଜୀବ ସମାନ 84 ଲକ୍ଷ।
ବାନର
ବାସ୍।
ବୁଝିପାରିଲେ?
ବୁଝିଲ ଆଜ୍ଞା, ଶ୍ଲୋକଟେ କହିଲେ ଯେ।
ହେନ୍ତା କହିଲେ କିଏ ବୁଝ ବାବୁ?
କେଁ କହିଲେ ଆଜ୍ଞା?
ଆଚ୍ଛା, କେନ୍ତା କହିଲେ?
ଦର ଜଲା ଦର ଜନମ ଦରାରୀ ହୋତନା ଚଲା ବଦରେ ରୋଡ ପଚାରି ହୋତନା ଚଲେ ଗବାରା ହୋତନା ବଦାଇ।
ବାह, ହେନ୍ତା କହିଲେ କା ତତେ?
ବେଟା ମାରଖିଆ ବୁଦ୍ଧି ଦେଖ।
ଦେଖ, ଦେଖ।
ଖାଲି ମାରଖିଆ ବୁଦ୍ଧି।
ଆଜ୍ଞା, ହେନ୍ତା କହିଲେ କେନ୍ ପୁଅ ବୁଝ ବାବୁ? ଯେନ୍ ଯେନ୍ ବ୍ରାହ୍ମଣ ମାନେ ନା ଜାନର ବେଦ ପଢି ହେନ୍ତା କହସନ୍।
କ୍ୟା ବୋଲଛ?
ସତେ ବି ଦେସନ୍ ଭିତରେ ନା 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 କହିଦେସନ୍, କିଏ ଶୁଣ ନା ପାଉ। ହେନ୍ତା ଆମର ଗାଁକେ ବ୍ରାହ୍ମଣ ଦେଇଥିଲା ଯେ ଏନ୍ତା ପୂଜା ପାଠ କରୁଥିଲା ଯେ ଦାଢ଼ି ମେଛା ବନେଇ ଧରିଥିଲା ଯେ ବ୍ରାହ୍ମଣଟେ ପୂଜା କରୁଥିଲା ଯେ ମୋର ବୁଢୀ ମା କାନ୍ଦୁଛେ ବ୍ରାହ୍ମଣକେ ଦେଖିକିରି।
ହଁ। କାଁ ହେଲା ଯେ ବୋ?
କାଁ ହେଲା?
କେତେ ଦିନ ହେଇଛି କାନ୍ଦୁଛେ ବୋଲେ ବ୍ରାହ୍ମଣ କାଣା ବୁଝୁଛି?
କାଣା ବୁଝୁଛି?
ଇ ମୋର୍ ଗୀତ ଅନ୍ ବୁଝୁଛି ରେ, ବୁଢୀ କାନ୍ଦୁଛେ କହୁଛି।
ହଁ, ବୋଲୁଛି।
ବୋଲେ ଯାଇକିରି ବୁଢୀକେ ପଚରାଲା ଆମର ଏପଟେ ଗାମା କାଁ ଥିଲେ କାନ୍ଦୁଥିଲୁ?
ହଁ। ହଁ।
ମୁଇଁ ୱାନ୍ ଗୀତ କହୁଥିଲି, କିଏ ନା ବୁଝୁଛି, ତୁଇ ଏକଲା ବୁଝୁଥିଲୁ କହୁଛି ଯେ।
ତୁଇ ଖାଲି ହଁ କାନ୍ଦୁଥିଲୁ।
ହଁ।
ହେନ୍ତା ନୁହେଁ ରେ ବୁଆ।
କେନ୍ତା ହେଲା?
ଯେନ୍ ଦାଢି ଟିକେ ଧରିଛୁ କହୁଥିଲୁ ବୋଲେ ହଲୁଥିଲା ବୋଲେ।
କେନ୍ତା କାଣା ମନେ ପଡୁଥିଲା?
ମୋର ମନେ ପଡୁଥିଲା ହାତକେ ସୋର ଲାଗୁଥିଲା।
କାହାକେ ରେ କାଣା କି?
କାଣା କି?
ଛେଲଟେ ରଖିଥିଲି, ତାର ଦାଢି ହେଲେ ଏନ୍ତା ଏନ୍ତା ହଲୁଥିଲା।
କି କଥା ହେବ ଏ ବାପା,
ବେଟା ଦାଢ଼ି କେ ଦେଖିକିରି ସୋର ବୁଝେ।
ହେନ୍ତା କହିଲେ କେନ୍ ପୁଅ ବୁଝବା?
ଏବେ ଆମେ ତାକୁ ବ୍ୟାଖ୍ୟା କରିବା।
ହଁ।
ଭଲ କି ଆଜ୍ଞା ମାନେ?
ହଁ ଆଜ୍ଞା।
ଗୋସ୍ୱାମୀ ତୁଳସୀଦାସର ଲେଖା।
ବାସ୍।
କଣ ଲେଖିଲେ?
ଆଚ୍ଛା।
20 ଲାଖ ତବ ସ୍ଥାବର ଜାନ।
ତାପରେ ଜାନମ।
ଆଜ୍ଞା ମାନେ, ବିଂଶ ବୋଲନ୍ତେ କେତେ?
ହଁ, 20।
20।
ଭଲ କି କୁହ?
20।
ବିଂଶ ବୋଲନ୍ତେ 20 ଲକ୍ଷ।
ଆ
ସ୍ଥାବର ବୋଲନ୍ତେ ମା ମାନେ ବୃକ୍ଷ ମାନଙ୍କ ସଂଖ୍ୟା।
ବାସ୍।
ଆ
ଏ ସଂସାରେ ଯେତେ ବୃକ୍ଷ ଅଛି ଏମାନଙ୍କ ସଂଖ୍ୟା ହେଲା 20 ଲକ୍ଷ।
20 ଲକ୍ଷ।
20 ଲକ୍ଷ।
ଏ ମଣିଷ ଜନ୍ମ ପାଇବା ପୂର୍ବରୁ ଏ ଜୀବ
ହଁ।
କଣ କରେ?
20 ଲକ୍ଷ ବୃକ୍ଷ ଜନ୍ମ ପାଇବ।
ବାସ୍।
ପାଇ।
20 ଲାଖ ତବ ସ୍ଥାବର ଜାନମ ନୈବ ଲାଖ ତର ଜବ ଜଳ ଜୀବ। ଜଳ ମଧ୍ୟରେ ଯେଉଁ ଜୀବମାନେ ବାସ କରନ୍ତି ଏମାନଙ୍କ ସଂଖ୍ୟା ହେଲା
ହଁ।
ଆହା।
କେତେ କୁହ?
20। 20 ଲକ୍ଷ।
ଏମାନଙ୍କ ସଂଖ୍ୟା ହେଲା 9 ଲକ୍ଷ।
9 ଲକ୍ଷ।
9 ଲକ୍ଷ।
ହଁ।
20 ଆଉ 9 ଯୋଗ କଲେ 11 ଲାଖ ଜୀବ।
29। କୁର୍ମି ଗଣ ଗାଏ।
11 ଲାଖ ଜୀବ।
କୁର୍ମି ଗଣ ଗାଏ।
କୁର୍ମି ଗଣ ଗାଏ।
ହଁ।
ଆଜ୍ଞା, ଏ କୁର୍ମି ବୋଲନ୍ତି କଣ ଜାଣିଅଛ?
କଣ?
କୀଡ଼ା ମାନଙ୍କ ସଂଖ୍ୟା।
ହଁ।
ଏ ସଂଖ୍ୟା ଯେ କୀଡ଼ା ଅଛନ୍ତି ଏମାନଙ୍କ ସଂଖ୍ୟା ହେଲା 11 ଲକ୍ଷ।
ହଁ। ବାସ୍।
29 11
40।
40।
40 ଲକ୍ଷ।
ହଁ।
10 ଲାଖ ଜୀବ ଯେଉଁମାନଙ୍କର ଡେଣା ଅଛି ଲୋ ମା ମାନେ ଭଉଣୀ ମୋର,
ବନ ବତାଏ।
ହଁ।
ଏମାନଙ୍କ ସଂଖ୍ୟା ହେଲା 10 ଲକ୍ଷ।
10 ଲକ୍ଷ।
40 ଓ 10 50 ଲକ୍ଷ।
50।
30 ଲାଖ ଜୀବ ପଶୁ ଜାନ ଭାଇ।
ପଶୁ ଜନ ଭାଇ।
ହଁ।
ସଂସାରେ ପଶୁ ଯୋନି ଆଜ୍ଞା 30 ଲକ୍ଷ।
ଆହା।
50 ଓ 30
80।
80।
4 ଲାଖ ଜୀବ
ବାନର କହାଇ।
ବାନରା
ବାନରା ମାନଙ୍କର ସଂଖ୍ୟା 4 ଲକ୍ଷ।
4 ଲକ୍ଷ।
ଆହା।
ବାବା, 80 ଓ 4
84
84।
ଏ ସମାନ 84 ଲକ୍ଷ ଜନ୍ମ ଆମେ ପାଉଛେ ଭଗବାନଙ୍କୁ ପାଇବା।
ଲକ୍ଷ। ହେଲା ପରେ ପରେ ପରେ।
ଆହା।
ଏ ଜନ୍ମ ଭଗବାନଙ୍କୁ ନ ପାଇଲେ ଏ ଗୋଟିଏ ଜନ୍ମ ନଷ୍ଟ ହୁଏନି।
ଆହା।
ନା।
ଏ ଆଜ୍ଞା ମୋର, ଏ ଗୋଟିଏ ଜନ୍ମ ନଷ୍ଟ ହେବନି।
ହୁଁ।
ଏ ଜନ୍ମରେ ଭଗବାନଙ୍କୁ ନ ପାଇଲେ ଭାଇମାନେ 84 ଲକ୍ଷ ଜନ୍ମ ନଷ୍ଟ ହେବ।
ଅବଶ୍ୟ।
84 ଲକ୍ଷ ଜନ୍ମ ଫେଲ ହେବ ଆମେ।
ହଁ।
ଆହା।
ପୁଣି ଆମକୁ ଲକ୍ଷ ଲକ୍ଷ ଜନ୍ମ ନେବାକୁ ପଡିବ।
ହଁ।
ହଁ।
ହେଲେ ଏ ମଣିଷ ଜନ୍ମ ମିଳିବନି।
ହଁ।
କାହିଁକି?
କାହିଁକି?
ଆନନ୍ଦରେ ବାପା, ଅହ ପୁଣ୍ୟ କରିଥିଲେ ମାନବ ଜନ୍ମ ମିଳିବ।
ଆହା। ହଁ ଆଜ୍ଞା।
ଧନ, ତେଣୁକରି ଏ ଜନ୍ମ ଶ୍ରେଷ୍ଠ ଅଟେ।
ଆହା।
ଏ ଜନ୍ମରେ ଭଗବାନଙ୍କ ନାମ ଗାଇବା, ଭଗବାନଙ୍କ ନାମ, ଭଗବାନଙ୍କ ସେବା କରିବା, ହରି ପୂଜା କରିବା, ହରି ନାମ ଗାଇବା, ତା ବଦଳରେ ଆମେ କଣ କରୁଛେ?
ହଁ। ହଁ।
କଣ?
ମଦ ମାଂସ ଖାଇ, ଛେଲି ମେଣ୍ଢା କୁକୁଡ଼ା ଘୁଷୁଡ଼ା ଖାଇ ଜୀବନ ନଷ୍ଟ କରୁଅଛି, ନୁହେଁ?
ଆହା।
ଆଜ୍ଞା।
ଆନନ୍ଦରେ ରାମ ନାହିଁ, ହରି ନାହିଁ, କୃଷ୍ଣ ନାହିଁ, ଭାଗବତ ନାହିଁ, ଗୀତା ନାହିଁ, ଶନି ମେଲା ତ୍ରିନାଥ ମେଲା କିଛି ନାହିଁ।
ଆହା।
ଆମେ ମାନେ ଏହା କରୁଛୁ ବାପା।
ଧନରେ ଘରେ ରାମ ହରି କୃଷ୍ଣ କିଛି ନାହିଁ ଲୋ ମା।
ହଁ ହଁ।
ଭଗବାନଙ୍କ ପୂଜା ବି ହେଉନି।
ହଁ।
ମଦ ମାଂସ ଖାଇ ଆମେ ଦିନ କାଟୁଅଛେ, ଏ ଜନ୍ମକୁ ନଷ୍ଟ କରୁଅଛେ।
ହଁ। ହଁ।
ଏଇଟା ହେଲା 84 ଲକ୍ଷ ଯୋନି।
ହଁ ହଁ।
84 ଲକ୍ଷ ଯୋନି ବୁଝିଲ?
ହଁ।
ତାପରେ ଆମ ଅନ୍ତିମ କଥାକୁ ଆସିବା।
ଆଜ୍ଞା।
ପଦ କଣ ଅଟେ?
କଣ 3 ନମ୍ବର?
ଏ ଗାଁର ନାମ କଣ?
ଆହା।
ସ୍ୱର୍ଗୀ ବାହାଲ।
ତା ପୂର୍ବରୁ କଣ ଅଟେ?
ଆଚ୍ଛା ଆଚ୍ଛା, କେନା ଥିଲା?
ଧନ, ଓଡ଼ିଆ ଭାଗବତରେ ଅତି ଗୋଟେ ଜଗନ୍ନାଥ ଦାସ ଲେଖିଲେ।
ହଉ। କଣ ଲେଖିଲେ?
ତର୍କ ବିତର୍କକୁ ଆମେ ଯିବାନି, ଆମେ ଶାସ୍ତ୍ର କଥାକୁ ଅନୁକରଣ କରିବା।
ଆହା। ଅବଶ୍ୟ।
ଆଜ୍ଞା ମାନେ ଆନନ୍ଦରେ ଭାଗବତ ଗାଉଛ ମା ମାନେ, ମୋର ଭଉଣୀ ମୋର।
ହଉ। ହଉ।
ଧନରେ ଭାଗବତରେ କଣ ଅଛି?
କଣ ଅଛି?
ବାପା,
ଓ।
ମର୍ତ୍ତ୍ୟ ମଣ୍ଡଳେ
ଦେହ ଭୋଇ
ଆହା, ଦେବତା
ହେଲେ ବି ମରଇ
ଆହା
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେବତା ନା, ହେଲେ ବି ନୁହେଁ, ଦେବତା ହୋଇଲେ ମରଇ।
ଦେହ ବହି ହେଲେ ବି ମରଇ। ହଁ। ହୋଇଲେ ମରଇ।
ଭୁଲ କୁହ ନା।
ହଁ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଦେବତା ହୋଇଲେ ମରଇ।
ଦେବତା ହୋଇଲେ ମରଇ।
ହଇଲେ ମୋର।
ଏହାର ଅର୍ଥ କଣ ବୁଝିବା?
କଣ?
ଏ ଗାଁରେ ଏଇଠି ଯେତେ ଜଣ ବି ଆମେ ବଞ୍ଚିଛେ ବାପା, ଆଜ୍ଞା ମାନେ ଜନ୍ମ ପାଇଛେ, ଏକ ନା ଏକ ଦିନ ସମସ୍ତେ
ହଁ। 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 ମରିବା।
ମରିବା।
ମରିବା। ତାକୁ ମେହେର ଆଜ୍ଞା ସଜାଇ ଦେଲେ, ଗଙ୍ଗାଧର ମେହେର ସଜାଇ ଦେଲେ ବାପା।
ଆଚ୍ଛା, କଣ କହିଲେ?
ଆଜ୍ଞା, କେମିତି ସଜାଇଲେ?
ଆରେ କେହି ରହି ନାହିଁ, ରହିବେ କି ନାହିଁ,
ଭବରଙ୍ଗ ମହିତଲେ
ସର୍ବେ ନିଜ ନିଜ
ଅଭିନୟ ସାରି ବାହୁଡ଼ିବେ କାଳ ବେଲେ।
କେହି ରହି ନାହିଁ, ରହିବେ ନାହିଁ ଟି,
ଭବରଙ୍ଗ ମହିତଲେ
ସର୍ବେ ନିଜ ନିଜ ଅଭିନୟ ସାରି।
ବାହୁଡ଼ିବେ କାଳ ବେଲେ।
ଯେତେ ବି ଅଛୁ ଏ ଜାଗାରେ ବସି ଅଛୁ ଆମେ, ହେ ଆଜ୍ଞା ମାନେ,
ହଁ।
ହଁ।
ଏକ ଦିନ ଆମେ ସମସ୍ତେ
ମରିବା।
ଆମରି ବାପା, ତାଙ୍କରି ବାପା, ତାଙ୍କରି ବାପା, ତାଙ୍କରି ବାପା, ସମସ୍ତେ ଚାଲିଗଲେ।
ବେଶ ବେଶ।
ଶାସ୍ତ୍ର ଏ ଗାଁକୁ ଆନନ୍ଦରେ ଆଧାର କାର୍ଡରେ ସିନା ଲେଖା ଅଛି ସ୍ୱର୍ଗୀ ବାହାଲ, ଆପଣଙ୍କ ଜନ୍ମସ୍ଥଳୀ ସ୍ୱର୍ଗୀ ବାହାଲ ଅଟେ,
ହଁ। ହଁ।
କିନ୍ତୁ ଶାସ୍ତ୍ର ହିସାବରେ
କିନ୍ତୁ ଶାସ୍ତ୍ର ମତରେ ଏଇଟା ମୃତ୍ୟୁ ଲୋକ ଅଟେ।
ମୃତ୍ୟୁ ଲୋକ।
କି ଲୋକ?
ମୃତ୍ୟୁ ଲୋକ।
ମୃତ୍ୟୁ ଲୋକ।
ମୃତ୍ୟୁ ଲୋକ।
ଅର୍ଥାତ୍
ଏ ସ୍ୱର୍ଗୀ ବାହାଲ ଆଜି ଓଡ଼ିଶା, କାଲି ଛତିଶଗଡ଼ ବି ହୋଇପାରେ।
ପାରେ।
ହେଇପାରେ।
ଧନରେ ଏ ଗାଁର ନାମ ବି ବଦଳି ଯାଇ
ପାରେ।
ପାରେ।
ହେଲେ ଏ ଆଜ୍ଞା ମୋର ଭାଇ ଭଉଣୀ ମୋର ଆଜ୍ଞା ମୃତ୍ୟୁ ଲୋକ ବଦଳିବନି।
କଣ ବଦଲିବନି?
କେବେ ନୁହେଁ।
ଅର୍ଥାତ୍
କାହିଁକି? ଯେ ଜନ୍ମ ନେବ ସେ ମରିବ।
ମରିବ।
ହଇ ହଇ।
ଯେତେ ଜଣ ଜନ୍ମ ନେଇଛନ୍ତି ମରିଛନ୍ତି, ଯେତେ ନେଇ ସାରିଛୁ ମରିବା,
ହଁ ହଁ। ହଁ।
ହଁ,
ଯେତେ ନେବେ ମରିବେ।
ମରିବେ।
ଅବଶ୍ୟ।
ଏହାର ନାମ ମୃତ୍ୟୁ ଲୋକ।
ଲୋକ।
ଅର୍ଥାତ୍ ସମସ୍ତେ ମରିବା।
ମୃତ୍ୟୁ ଲୋକ।
ବେଟେ ମୁଇଁ ମରମି, ତୁଇ ମରବୁ, ଧରାଧାମ ତେ ଜନ୍ମିଛୁ ମାନେ ସଭେ ମରମା, ଏଇ ସ୍ୱର୍ଗୀ ବାହାଲର ମାନେ ବି ମରବେ।
ଆଚ୍ଛା ଆଚ୍ଛା। ସଭେ ମର୍ମା।
ହଁ।
ତାର ମାନେ ସଭେ ମରବେ।
ହଁ।
ହଁ,
ଯେତିକି ପାଲା ଦେଖୁଛନ୍ ସଭେ ମରବେ।
ହଏ।
ସଭେ ଇ ଗାଁର ବି ସଭେ ମରବେ।
ଇବା ସଭେ ମରବେ।
ହଁ।
ହଁ, ସମୟ ଆସିଲେ।
ର ତ ଇ ଗାଁର ସଭେ ମରବେ କହୁଛୁ ଯେ ହେ ମାନେ ମରବେ କି ନି?
ହଁ। କିଏ
ହେ ଗୁସିଆଟା ମରବା ନି କତ।
କିଏ ନା ମରେ ମରବା?
କିଏ କିଏ?
ହେ ବୃନ୍ଦାବନର ଶ୍ୱଶୁର ଯେ ନା ମରେ।
ଏ ସେଟା ଅଲଗା ଗାଁ କହିକିରି ନା ମରତ କେ।
ଏ ବାବୁ, ସନ୍ତ କବି ଭୀମ ଭୋଇ କହିଲେ,
ସ୍ୱର୍ଗୀ ପାଲି ହାଟୁଛେ।
ହଁ।
ଆରେ ଜୀବରେ ଜୀବରେ ଜୀବ
ଏ ଜୀବରେ ଜୀବରେ ଯିବା
ଦିନେ ଚାଲି
ଜୀବରେ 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 ଯିବା ଦିନେ ଚାଲି ଯିବରେ ଜୀବରେ ଜୀବରେ ଯିବା
ମାଟି ପିତା ମାଟିରେ ସେ
ଏ ମାଟି ପିଣ୍ଡା ମାଟିରେ ସେ
ମାଟିରେ ମିଶିବ ରେ।
ଜୀବରେ ଜୀବରେ ଯିବା ଦିନେ ଚାଲି ଯିବରେ ଜୀବରେ ଜୀବରେ ଯିବା।
ମହାମନ୍ତ୍ରୀ,
ମହାରାଜ,
ଭାଙ୍ଗ ଟିକେ ଦେ।
ବେଟା ରଜା ହେଇକିରି ଭାଙ୍ଗ ମାଗୁଛେ, ମୁଇଁ ଯେ ବରଗଡ଼ର କଂସ ରେ ବୋଲଛେ,
ହଁ,
ଏକ
ଶଶୁର ଭାଙ୍ଗ ମାଗୁଛି, ଲାଇ ସରମ ନା ତାର ଦିହେଁ ହୋ।
ବାବୁ ଧନମାଲି, ହେ ମୋର ଆଜ୍ଞା, ମୋ ଭାଇ ବନ୍ଧୁ, ମୋ ବନ୍ଧୁ ମାନେ, ଭାଇ ମାନେ, ହୋଇପାରେ କି ଆନନ୍ଦରେ ବାପା ଆପଣ ମାନେ ଅନେକ ପାଲା ଦେଖିଥିବେ, ପ୍ରଥମ ଥର ହୋଇଥିବ,
ହଉ।
ହଁ ମହାରାଜ।
ବେଶ।
କିନ୍ତୁ ଗୀତା ଭାଗବତ ଯିବେ
ଭୁଲି ବହୁଲାଲୋ ଭାଗବତ ଯିବେ ଭୁଲି ବହୁଲାଲୋ।
ଗୀତା।
ବାପା। ଲୋକେ ହରି ନାମ ଗାଇବା ପାଇଁ ଏଇଠି ନା ଭୁଲ ବୁଝିବେନି।
ହଁ।
ଏଇଠି ଯଦି ଅନ୍ୟ କିଛି ହୁଅନ୍ତା, ଅର୍କେଷ୍ଟ୍ରା ହୁଅନ୍ତା କିମ୍ବା ବାପା ଝିଅ ପିଲା କୀର୍ତ୍ତନ ହୁଅନ୍ତା, ଲେଡିଜ କୀର୍ତ୍ତନ ହୁଅନ୍ତା, ଏଠି ଜାଗା ମିଳିବନି ବାପା।
ହଁ, ଲେଡିଜ। ନା, ଜାଗା
ଆମ ବରିହା ପରିବାର, ଆରେ ଝିଅ କୀର୍ତ୍ତନ କରୁଛନ୍ତି, ଆସ ବୋଲେ ଭିଡ଼ ହୋଇଯିବେ, ହଜାର ଲୋକ ଆସିବେ। ହେଲେ ବାବା ପାଲା, ଭାଗବତ କଥା, ଶନି ମେଲା ବିରାଟ କିଏ ଶୁଣିବ?
ଆଉ କିଏ ଶୁଣିବ?
ଶୁଣିବା ପାଇଁ ଲୋକ ନା।
ଆଜ୍ଞା, ହାତିଲେ ତ ଆଗନୁ କବି ମାନେ ଲେଖା ହେଇଛି।
କାଣା ଲେଖା ହେଇଛି ବୋ?
ମାଲିକା ବଚନ ଲେଖା ହେଇଗଲା ନ।
କାଣା?
ସୁର୍ରେ ମନ କହୁଛେ ତତେ କଲି ଯୁଗର କଥା।
କହିଯା, କହିଯା।
ସୁର୍ରେ ମନ କହୁଛେ ତତେ କଲି ଯୁଗର କଥା। 86 ସାଲର କଥା ଶୁନଲେ ଉଡ଼ି ଯିବା ତୋର ଉପରେ ଉଡ଼ବା କାଠର ଗୁଡ଼ା, ଦୁହି ଆଖି ଦେଖିବୁ।
ଉଡ଼ିଯିବା ହେଜା।
ଦେଖିବୁ।
6 ବର୍ଷା ଛୁଆ ଭୁଆସନ ଯିବା ଦେଖିଲେ ସତ୍ କରବୁ।
କରବୁ।
ଅଋତୁତି ବର୍ଷା ହେବା, ଋତୁତି ହେବା ଫସଲ ମାନେ ନଷ୍ଟ ହେବା, ଧାନକେ ଖାଇବା ଝରା।
ଖରା। ଝରା।
ଭାଇ ଭାଇ ହଣା ପୂଜା, ସମ୍ପତ୍ତି ଲୋଭେ ମରବେ।
କ୍ୟା ବୋଇଲୁ?
ତୋର ବୁଆ କହିଲୁ ଶଲା। ଭାଇ ଭାଇ ହଣା ପୂଜା, ସମ୍ପତ୍ତି ଲୋଭେ ମରବେ।
ଓ।
ଅରଣ୍ୟ ଦେରେନ ଜେଠେନ ଚୁନି ଘିଚା ଘୁଚି ମଜା ଦୁଆର ଘୁରବେ। ଏ ବୁଆ।
ଆବେ 10 ଇଞ୍ଚା କଥି ଦିନୁ ଜଣ ବେଟା କାନ୍ଥି ଦିନୁ।
ବାବୁ, ଆନନ୍ଦ ମନରେ ଭଗବାନଙ୍କ ନାମ ଲୁପ୍ତ ପାଉଛି ବାପା।
ବାସ୍।
ଆଉ ହରି ନାମ ଲୁପ୍ତ ପାଇଲେ ସଂସାର କେମିତି ଚଲିବ?
କେମିତି ଚଲିବ ଆଜ୍ଞା?
କେତେ ଲୋକ କହନ୍ତି ମୋର କଣ ଗଲା, ଆରେ ମୁଁ ତ ମସ୍ତ ଅଛି, ମୁଁ ତ ପିଉଛି, ମୁଁ ତ ଖାଉଛି, ମୁଁ ତ ଆନନ୍ଦରେ ଅଛି, ଆରେ ବାବା ମୋର କଣ ଗଲା?
ବେଶ।
ଧନମାଲି ସମସ୍ତଙ୍କର ଯିବ, ସମସ୍ତଙ୍କର ଯିବ।
ଅବଶ୍ୟ।
ଲୋକେ ଆନନ୍ଦ ସମ୍ବଲପୁରୀ ଭାଷାର, ସମ୍ବଲପୁରୀ ଭାଷା ଆମ ତ ପ୍ରିୟ ଅଟେ।
ଆଜ୍ଞା।
ହେଲେ ବାବା ଯୋଉ ଶବ୍ଦ ଦିଅନ୍ତି, ଧମନା ସାପ, ଡେଣୁ ସାପ, ରନା ସାପ, ଭଲ କରି ଶୁଣସନ୍ ଲୋକେ।
ସବୁ ଘରକେ ଢୁକୁଛନ୍।
ଆହା।
ଆଉ ଭଜନ, ହରି ନାମ, ଭାଗବତ ଗାଲା କିଏ ନା ଶୁଣନ୍?
କିଏ ନା
ଧନ ଆନନ୍ଦରେ ହେ ଆଜ୍ଞା ମାନେ, ମୋ ଗୁରୁଜନେ ଯେତେ ଜଣ ବି ଅଛ, ଭଲ କରି ଅନୁଭବ କର।
ଆଜ୍ଞା।
ଧର୍ମ ଥିଲେ ସିନା ସଂସାର ରହିବ, ଧର୍ମ ନଥିଲେ କୋଉଠୁ ଆସିବ?
ଆଜ୍ଞା, ଯଦି ବି ଇହାଦେ ଆମର ବରିହା ଘରେ ଇନୁ ଡାକ ପକେଇ
ବୃନ୍ଦାବନ ଘରେ।
କ୍ୟା ବୋଲି?
ବୃନ୍ଦାବନ ବରିହା ଘରେ ଆମର ଇନୁ ବୃନ୍ଦାବନ ଘରେ ଚାଲ ଶିକାର 2-2 କେଜି ମଦ 3-3 ଲିଟର ଦଉଛନ୍ ହୋ କହିଲେ ମା କସମ ଲାଇନ ଲାଗିଯିବେ, ତୁଇ ଛାଡ଼ ନା।
ଆବୋ ମାଇକି।
ବାବୁ, ଭଗବାନ ଆମ ବୃନ୍ଦାବନ ଆଜ୍ଞାଙ୍କ ପରିବାରର ମଙ୍ଗଳ ହେଉ।
ବେଶ।
ଆମ ଆଜ୍ଞାକୁ ପଚାରିଲୁ, ହରି ନାମ ହେଉଛି ପାଲା ବାପା। ଧନମାଲି ଆନନ୍ଦରେ ସେମାନେ ଭଗବାନଙ୍କ ସେବା କରିଛନ୍ତି। କୃଷ୍ଣ ମହାପ୍ରଭୁ କଲ୍ୟାଣ କରୁ,
ହରି ବୋଲ।
ଗ୍ରାମର ବିଘ୍ନ ବାଧା।